ଆମର ଆଜି କୋଣାର୍କଠାରେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ କୋଣାର୍କର ସାମ୍ବାଦିକ ଭାଇ ବନ୍ଧୁମାନେ ଆଉ ପୋଲିସ ଭାଇମାନେ ଆଉ କିଛି ସରକାରୀ କର୍ମଚାରୀ ଆଉ ବୟୋଜ୍ୟେଷ୍ଠ ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ନେଇକି ଆମର ଗୋଟେ ଆୟୋଜନ କରାଯାଇଥିଲା ପଦଯାତ୍ରା, ହଁ, ବେଳାଭୂମି ପଦଯାତ୍ରା। ତାର ମୂଳ ଲକ୍ଷ୍ୟ ଥିଲା ଯେ ସ୍ୱଚ୍ଛ ଭାରତ। ବେଳାଭୂମିରେ ଯେଉଁ ପ୍ଲାଷ୍ଟିକ ପଡ଼ୁଛି, ଆମର ତା ଉପରେ ଗୋଟେ ଅଭିଯାନ କରାହେଉଛି, ପ୍ଲାଷ୍ଟିକ ମୁକ୍ତ କରାଯିବ ଆମର। ସେଥିପାଇଁ କି ପଦଯାତ୍ରା କରାହେଇଥିଲା ରାମଚଣ୍ଡୀ ଠାରୁ ଆମର ଚନ୍ଦ୍ରଭାଗା ପର୍ଯ୍ୟନ୍ତ 3 କିଲୋମିଟର। ସକାଳ 8ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିକି ଆସିଲେ ସବୁ ପିଲା। ଏଥିରେ ବହୁତ ସାମାଜିକ ସଂଗଠନ ମାନେ ସହଯୋଗ କରିଥିଲେ ଆଉ ମିଳିତ ଭାବରେ ଏଇଟା ହେଇଛି। ଆମର ମୂଳ ଲକ୍ଷ୍ୟ ହେଲା ଯେ ବେଳାଭୂମିକି ଆମେ ପ୍ଲାଷ୍ଟିକ ମୁକ୍ତ କରିବୁ। ଜରି ବା ପାଣି ବୋତଲ, ପ୍ଲାଷ୍ଟିକ, ଏଥିପାଇଁ ଆମେ ଆୟୋଜନ କରିଥିଲୁ।
କୋଣାର୍କ ଭଗବତୀ ମହାବିଦ୍ୟାଳୟର +2 ଫାର୍ଷ୍ଟ ଇୟର ଛାତ୍ରୀ।
ଆଜି ବେଳାଭୂମି ପଦଯାତ୍ରାର ଯୋଉ ସାମିଲ ହେଇଥିଲେ, କଣ କହିବେ ଆଉ କଣ କଣ ପାଇଲେ ଆଜି?
ଏଇ ଯେଉଁ ବେଳାଭୂମି ପଦଯାତ୍ରା ହେଇଥିଲା, ମାନେ ଆଜିର ଆଭିମୁଖ୍ୟ ରହିଛି ଯେ ଆମେ କିପରି ଆମର ଏଇ ଯେଉଁ ଅର୍କକ୍ଷେତ୍ରର ଚନ୍ଦ୍ରାକାର ବେଳାଭୂମି ତାକୁ କିପରି ସଫାସୁତୁରା ରଖିବା, ଅଳିଆ ଆବର୍ଜନା ଠାରୁ ଦୂରେଇ ରଖିବା। ତ ସେଇ ଅନୁଯାୟୀ ଆମେ ଗୋଟେ ପଦଯାତ୍ରା କରିଥିଲୁ। ତାର ମାନେ ଆମେ ବାର୍ତ୍ତା ଦେଇଥିଲୁ ଯେ ସବୁଜ କୋଣାର୍କ, ସୁସ୍ଥ କୋଣାର୍କ, କୋଣାର୍କକୁ ସଫାସୁତୁରା ରଖିବା। ଯେପରି ବିଭିନ୍ନ ପର୍ଯ୍ୟଟକମାନେ ଆସୁଛନ୍ତି, ତ ସେମାନେ ଯଦି ଦେଖିବେ କି ଆମର ଏଇ ଚନ୍ଦ୍ରଭାଗା ବେଳାଭୂମି ଏମିତି ଅସନା ମସନା ହୋଇ ରହିଛି, ତ ସେମାନଙ୍କ ମନରେ ଗୋଟେ କିନ୍ତୁ ଭାବ ସୃଷ୍ଟି ହେବ। ତ ସେଇ ଭାବ ଯେପରି ସୃଷ୍ଟି ନ ହେବ, ସେଥିପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ। ତ ସେଥିପାଇଁ ଆମେ ନିଜ ଏଇ ଯେଉଁ ଅର୍କକ୍ଷେତ୍ର ରହିଛି ତାକୁ ସଫାସୁତୁରା ରଖିବା। ତ ଏଇ କାମଟା ଆମେ ଆମ ନିଜ ଘରୁ ଆରମ୍ଭ କରିବା ଉଚିତ। ଆମ ନିଜ ଘରୁ, ଆମ ସାଙ୍ଗସାଥି, ଆମ ସାହି ପଡ଼ିଶା ଠାରୁ ଆରମ୍ଭ କଲେ ଲୋକମାନେ ଏହାଦ୍ୱାରା ସଚେତନ ହେବେ।
Thank you.
ମୁଁ ସମ୍ପାଦକ ଅଛି।
କ'ଣ କହିବେ, ଆଜି ଯୋଉ ପଦଯାତ୍ରା ଅଛି, ଆର ଆଭିମୁଖ୍ୟ କ'ଣ ଥିଲା, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆମର ପର୍ଯ୍ୟଟନ ବିଭାଗ ଏବଂ କୋଣାର୍କ ସାମ୍ବାଦିକ ସଂଘ, ୱେବ ମିଡ଼ିଆ ଆସୋସିଏସନର ମିଳିତ ସହଯୋଗରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ଯେ ପର୍ଯ୍ୟଟକମାନଙ୍କୁ ଆମର ଆକୃଷ୍ଟ କରିବା ଏବଂ ସଚେତନତା କରିବା, କୋଣାର୍କକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନିର୍ମଳ ରଖିବା, ଯେଉଁ ଚନ୍ଦ୍ରଭାଗା ବେଳାଭୂମିକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଉଦ୍ଦେଶ୍ୟ ନେଇ ଏକ ବାର୍ତ୍ତା ପ୍ରଚାର କରାଯାଇଥିଲା। ଶତାଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ଏ କାର୍ଯ୍ୟକ୍ରମ ଇକୋ ରିଟ୍ରିଟ୍ ଠାରୁ ଚନ୍ଦ୍ରଭାଗା ବେଳାଭୂମି ପର୍ଯ୍ୟନ୍ତ କରାଯାଇଛି ଏବଂ ଆଜି ମଧ୍ୟ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁଠୁ ଖୁସିର କଥା ଅଛି, ୱେବ ମିଡ଼ିଆର ଯେଉଁ ଆସୋସିଏସନ୍ ଅଛି, ରାଜ୍ୟ ଆସୋସିଏସନ୍, ତାଙ୍କ ସଭାପତି ଆଜି ଘୋଷଣା କରିଛନ୍ତି ଯେ ଆମେ ମିଳିତ ଭାବରେ ଚନ୍ଦ୍ରଭାଗା ବେଳାଭୂମିକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଯାହା ଯାହା ଯୋଜନା ଅଛି, ଏ ଅଞ୍ଚଳର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସାମ୍ବାଦିକ ବନ୍ଧୁମାନଙ୍କୁ ନିଆଯାଇ ମିଳିତ ଭାବରେ ଏ କାର୍ଯ୍ୟକ୍ରମ ନିଆଯିବ। ନିଶ୍ଚିତ ଭାବରେ ମୁଁ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସ୍ୱାଗତ କରୁଛି ତାଙ୍କର ଏ ପଦକ୍ଷେପକୁ, କୃତଜ୍ଞତା ଦେଉଛି, ଧନ୍ୟବାଦ ଦେଉଛି।
ମୁଁ ଜ୍ୟୋତିରାଜ ମହାନ୍ତି, କୋଣାର୍କ ସାମ୍ବାଦିକ ସଂଘର ସଭାପତି।
ଆଜି ଯୋଉ ବେଳାଭୂମିର ଆଭିମୁଖ୍ୟ କ'ଣ ଅଛି?
ଆଜି ଆମେ ଏଇ ବେଳାଭୂମି ପଦଯାତ୍ରା ଦ୍ୱିତୀୟ ବାର୍ଷିକ କରିଅଛୁ। ଆଜି ଏହା ସଫଳ ହେଇଛି। ଆମ ସହିତ ଯେଉଁ ସବୁ ସଂଗଠନ ମାନେ ଜଡ଼ିତ ଥିଲେ, ସେମାନେ ସମସ୍ତେ ଉପସ୍ଥିତ ରହି ଆଜି ଏହାକୁ ସଫଳ କରିଛନ୍ତି। ଆମ ସହିତ ୱେବ ମିଡ଼ିଆର ସଭାପତି ମହୋଦୟ ଅଛନ୍ତି, ତାଙ୍କ ସହିତ ତାଙ୍କ ମେମ୍ବରମାନେ ବି ଏଠି ଉପସ୍ଥିତ ଅଛନ୍ତି। ମୁଁ ଏଥିପାଇଁ ଖୁସି ବହୁତ। ଆଗାମୀ ଦିନରେ ଏହା ବିସ୍ତୃତ ଭାବେ ମୁଁ ଯେଉଁ ଆୟୋଜନ କରିବା ପାଇଁ ଏଠାରେ ସମସ୍ତଙ୍କ ନିକଟରେ ମାନେ କୃତଜ୍ଞ, କାହିଁକିନା ଏଇ ପଦଯାତ୍ରା, ଏ ଉପକୂଳ ପଦଯାତ୍ରା ସମସ୍ତଙ୍କ ପାଇଁ ଏକ ବାର୍ତ୍ତା ନେଇ ଆମେ ଏଠି ଆୟୋଜନ କରିଅଛୁ। ଏହାକୁ ସଫଳ ହେବା ପାଇଁ ସମସ୍ତେ ସହଯୋଗ ହାତ ବଢ଼ାଇଥିବାରୁ ମୁଁ ଅତ୍ୟନ୍ତ ଖୁସି।
Thank you.
ସାମ୍ବାଦିକ ସଂଘର ସଭାପତି, ସତ୍ୟ ଖବର ସମ୍ପାଦକ। ଆଜି ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ରାମଚଣ୍ଡୀ ମୁହାଣ କୋଣାର୍କ ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ କୋଣାର୍କ ସାମ୍ବାଦିକ ସଂଘର ଆୟୋଜନରେ ଏବଂ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ସହାୟତା ଏବଂ ରାଜ୍ୟ ୱେବ ମିଡ଼ିଆ ସଂଘର ସହଯୋଗରେ ଆଜି ଏହି କୋଣାର୍କ ବେଳାଭୂମି ପଦଯାତ୍ରା ସଫଳତାର ସହିତ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋଣାର୍କର ବିଭିନ୍ନ ସରକାରୀ ଅଫିସର, ସମସ୍ତ ଗଣମାଧ୍ୟମର ପ୍ରତିନିଧି, ଜନସାଧାରଣ, ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆମର ଏହାର ଉଦ୍ଦେଶ୍ୟ ହେଉଛି କୋଣାର୍କର ଚନ୍ଦ୍ରଭାଗା ବେଳାଭୂମି ଏବଂ ରାମଚଣ୍ଡୀ ବେଳାଭୂମିକୁ ସ୍ୱଚ୍ଛ ସବୁଜ ରଖିବା। ଏହାଦ୍ୱାରା ଦେଶ ବିଦେଶରୁ ଆସୁଥିବା ଯାତ୍ରୀ ପର୍ଯ୍ୟଟକମାନେ କିଭଳି ମନରେ ଭଲ ଧାରଣା ନେଇ ଯିବେ ଏବଂ କୋଣାର୍କକୁ ଅଧିକ ପରିମାଣରେ ଆକର୍ଷିତ ହେବେ ଏବଂ ନିରୋଗ ରହିବା ପାଇଁ ସମସ୍ତେ କୋଭିଡ଼ କଟକଣା ଯେଉଁ ଭାବରେ ଚାଲିଛି ତାର ମଧ୍ୟ ବାର୍ତ୍ତା ଏବଂ ସାରା ଓଡ଼ିଶାରେ ଯେଉଁ ସାମ୍ବାଦିକ ଯୋଦ୍ଧାମାନେ କରୋନା ଯୋଦ୍ଧାମାନଙ୍କର ମୃତ୍ୟୁବରଣ କରିଛନ୍ତି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହା ପ୍ରତ୍ୟେକ ବର୍ଷ ଚାଲୁ ରହିବ।
ଏଇଟା ବର୍ଷ ହେଲା ଦ୍ୱିତୀୟ ବର୍ଷ। ତେଣୁ ସାମ୍ବାଦିକ ସଂଘ କୋଣାର୍କ ପକ୍ଷରୁ ମିଳିତ ଆନୁକୂଲ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମେ କେବଳ ଦେଶ ବିଦେଶର ଏହା ବାର୍ତ୍ତା ଦେବା ପାଇଁ ଏବଂ ପ୍ରଶାସନ ଉପରେ ଗୋଟେ ଚାପ ପକାଇବା ପାଇଁ, କୋଣାର୍କକୁ ସବୁଜ ସୁନ୍ଦର କରିବା ପାଇଁ ଲକ୍ଷ୍ୟରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏଠୁ ଏକୁ ଅଭୂତପୂର୍ବ ସମର୍ଥନ ମିଳିଛି। ଏହି ପଦଯାତ୍ରାକୁ ଆବାଳ ବୃଦ୍ଧ ବନିତା ଏଥିରେ ଅଂଶଗ୍ରହଣ କରିଛନ୍ତି। ଛୋଟଠାରୁ ଆରମ୍ଭ କରି ବିଭିନ୍ନ ଛାତ୍ରଛାତ୍ରୀ, ବିଭିନ୍ନ ବ୍ୟବସାୟୀ ସଂଗଠନ, ସମସ୍ତଙ୍କ ମନରେ ପ୍ରଭାବ ପକାଇଛି। ଏହି କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେଉ, ସମସ୍ତଙ୍କର ସହଯୋଗ ରହୁ, ଆମର ସାମ୍ବାଦିକ ସଂଘ ତରଫରୁ ଆମେ କାମନା କରୁଛୁ।